ବଲାଙ୍ଗିର ଜିଲ୍ଲା ଯୁବ କୁଲୁତା ସମାଜ ପକ୍ଷରୁ ବୃକ୍ଷରୋପଣ କାର୍ଯ୍ୟକ୍ରମ। ଆଜି ବଲାଙ୍ଗିର ଜିଲ୍ଲା ଯୁବ କୁଲୁତା ସମାଜ ତରଫରୁ ଦେଓଗାଁ ବ୍ଲକ ଉଡାର ଗ୍ରାମ ରାସ୍ତାକଡ଼ରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ଯୁବ ସଭାପତି ଅସୀମ କୁମାର ଭୋଇଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଦେଓଗାଁ ବ୍ଲକ ତହସିଲଦାର ଯୁଗଲ କିଶୋର ବିଶ୍ୱାଳ ମୁଖ୍ୟ ଅତିଥି ଭାବେ ଯୋଗଦାନ କରିଥିବା ବେଳେ ସମ୍ମାନିତ ଅତିଥି ଭାବେ ଦେଓଗାଁ ଫରେଷ୍ଟର ରେଞ୍ଜ ଅଫିସର ଟି ଆଲୋକ କୁମାର ମାଝୀ ଯୋଗଦାନ ଦେଇଥିଲେ। ଏହି ଅବସରରେ 100ଟି ଚାରା ରୋପଣ କରାଯାଇଥିଲା ଓ କୁଲୁତା ଯୁବ ସମାଜ କିପରି ସୁଦୃଢ଼ ହୋଇପାରିବ ସେଥିପାଇଁ ଗାଁ ମନ୍ଦିର ପ୍ରାଙ୍ଗଣରେ ଏକ ସଭା ଅନୁଷ୍ଠିତ ହୋଇଥିଲା। ଆଗାମୀ ଦିନରେ ଯୁବ କୁଲୁତା ସମାଜର ସମସ୍ତ କାର୍ଯ୍ୟକ୍ରମରେ ଉଡାର କୁଲୁତା ସମାଜର ଗ୍ରାମବାସୀ ସହଯୋଗ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଏହି ବୃକ୍ଷରୋପଣ କାର୍ଯ୍ୟକ୍ରମରେ ଯୁବ କୁଲୁତା ସମାଜର ସମ୍ପାଦକ ଭୁବନେଶ୍ୱର ଭୋଇ, ଉପସଭାପତି ଜିତେନ୍ଦ୍ର ବିଶ୍ୱାଳ, ଜିଲ୍ଲା ସଭ୍ୟ ଦିନେଶ ପ୍ରଧାନ, ଦେଓଗାଁ ବ୍ଲକ ସମ୍ପାଦକ ବାସୁଦେବ ସାହୁ, ଲୋଇସିଂହା ବ୍ଲକ ସମ୍ପାଦକ ଝୁନୁ ପ୍ରଧାନ, ରାଜା ପ୍ରଧାନ, ନରେନ୍ଦ୍ର ବିଶ୍ୱାଳ, ଗୁପ୍ତେଶ୍ୱର ପ୍ରଧାନ, ପିଙ୍କୁ ଭୋଇ, କ୍ଷମା ପ୍ରଧାନ, ଗୌତମ ପ୍ରଧାନ, ଗୋବିନ୍ଦ ପ୍ରଧାନ, ସଞ୍ଜୟ ପ୍ରଧାନ, ଶାନ୍ତନୁ ସା ସମେତ ବିଭିନ୍ନ ବ୍ଲକରୁ କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ।
ବଲାଙ୍ଗିର ଜିଲ୍ଲା ଯୁବ କୁଲୁତା ସମାଜ ପକ୍ଷରୁ ଉଡ଼ା ଗ୍ରାମରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ସେମାନେ ଆମ ଦେଓଗାଁ ନର୍ସରୀରୁ 100 ଗୋଟି ଚାରା ଆଣି ଉଡ଼ା ଗ୍ରାମରେ ବୃକ୍ଷରୋପଣ କରିଛନ୍ତି। ତ ଆଶା କରୁଅଛି, ସେମାନେ ଏଇ ପରିବାର ପରିବେଶ ସୁରକ୍ଷା କରିବା ପାଇଁ ଯେଉଁ ପଦକ୍ଷେପ ନେଉଛନ୍ତି, ଆଗକୁ ଅନ୍ୟ ଗ୍ରାମମାନଙ୍କୁ ବି ଗୋଟେ ଉତ୍ସାହ ଆଉ ଗୋଟେ ପ୍ରେରଣା ସୃଷ୍ଟି କରିବ। ଆଉ ଆଖପାଖ ଗ୍ରାମର ଲୋକମାନେ ମଧ୍ୟ ସେମାନେ ମିଳିମିଶି ଏମିତି ବୃକ୍ଷରୋପଣ କାର୍ଯ୍ୟକ୍ରମ କରିବେ ବୋଲି ମୋର ଆଶା।
ମୁଇଁ ଅସୀମ କୁମାର ଭୋଇ, ବଲାଙ୍ଗିର ଜିଲ୍ଲା ଯୁବ କୁଲୁତା ସମାଜ ସଭାପତି। ଆଜି ଦେଗାଁ ବ୍ଲକ ଉଡ଼ାର ଗାଁରେ ବଲାଙ୍ଗିର ଜିଲ୍ଲା ଯୁବ କୁଲୁତା ସମାଜ ତରଫରୁ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି, ଯେଉଁଥିରେ ମୁଖ୍ୟ ଅତିଥି ରୂପେ ଆମ ଦେଓଗାଁ ତହସିଲଦାର ବିଶାଲ ମହୋଦୟ, ସମ୍ମାନୀୟ ଅତିଥି ଭାବେ ଦେଓଗାଁ ରେଞ୍ଜର ମାଝୀ ମହୋଦୟ ଉପସ୍ଥିତ ରହିକିନା ଆମକୁ ଉତ୍ସାହିତ କରିଛନ୍। ଆଜି ବଲାଙ୍ଗିର ଜିଲ୍ଲା ଯୁବ କୁଲୁତା ସମାଜ ତରଫରୁ ପ୍ରାୟ 100ଟା ଚାରା ରୋପଣ କରାଯାଇଛି। ଆର୍ ଆଶା କର୍ମା, ଦେଓଗାଁ ବ୍ଲକବାସୀ ତଥା ଉଡ଼ାର ଗ୍ରାମର ଆମ ଯୁବକୁଲୁତା ସମାଜର ଭାଇମାନେ ତାର ରକ୍ଷଣାବେକ୍ଷଣ ବି ମଧ୍ୟ କରିବେ। ଖାଲି ଯୋଗାଇ ଦେଲେ ତ ନୁହେଁ ହୁଏ, ସେଥିପାଇଁ କେନ୍ତାରି ଆମେ ରକ୍ଷା ମାନେ ତାର ରକ୍ଷଣାବେକ୍ଷଣ କରିପାର୍ମା, ସେଥିଲାଗି ବି ଆମକୁ ଧ୍ୟାନ ଦେବାକୁ ପଡ଼ବା। ଆଜି ଦିନରେ ପରିବେଶ ଯେନ୍ ପ୍ରକାର ହେଲାନ, ଅକ୍ସିଜେନ୍ ଯେନ୍ ପ୍ରକାର ତାମାନେ ଆମେ ନଉଛୁ, ଯେନ୍ ପ୍ରକାର ଅକ୍ସିଜେନ୍ ତାମାନେ ହେଲାନ, ତାହା ଆମର ଲାଗି କ୍ଷତିକାରକ। ସେଇଥିର୍ଲାଗି ବୃକ୍ଷ ଜଗାବାଟା ନିହାତି ଜରୁରୀ ହେଇଗଲାନ। ଡିଫରେଷ୍ଟେସନ୍ ବଢ଼ି ଚାଲିଛେ, ସେଥିର୍ଲାଗି କେନ୍ତା ଆମେ ଲୋକମାନଙ୍କୁ ସଚେତନତା କର୍ମା, ଗାଁମାନଙ୍କୁ ଯାଇକିନା କେନ୍ତା ଆୱାରନେସ୍ କ୍ରିଏଟ୍ କର୍ମା ଯେ ଗଛ ନାଇଁ କାଟବେ, ଜଙ୍ଗଲରେ ଇଏ ନାଇଁ ଲଗାବେ, କେନ୍ତା ପ୍ଲାଣ୍ଟେସନ୍ ବଢ଼ବା, ସେ ଜିନିଷ ପ୍ରତି ସମସ୍ତେ ଆମେ ସଚେତନ ହେବାର କଥା। ଆଜି ରେଞ୍ଜର ମହୋଦୟ ଆମକୁ ସାଙ୍ଗେ ରହିକିନା ବହୁତ ଉତ୍ସାହିତ କରିଛନ୍। ଆଶା ଆର୍ ବିଶ୍ୱାସ, ଆଗାମୀ ଦିନରେ ଏ ବଲାଙ୍ଗିର ଜିଲ୍ଲା ଯୁବ କୁଲୁତା ସମାଜର କାର୍ଯ୍ୟକ୍ରମକେ ଆପଣମାନେ ସହଯୋଗ କରିବେ। ଆଉ ସମସ୍ତେ ଖାଲି ଆମର ସଂଗଠନ ନୁହେଁ, ସେ ଅନ୍ୟାନ୍ୟ ସଂଗଠନ ମଧ୍ୟ ଏ ପ୍ରକାର ପରିବେଶ ଲାଗି ଚିନ୍ତା କରିବେ। ଏଫରେଷ୍ଟେସନ୍ କେନ୍ତା ଡେଭଲପ୍ ହେବା, ଜଙ୍ଗଲ କେନ୍ତା ବଢ଼ବା, ସେଥିଲାଗି ସମସ୍ତେ ଧ୍ୟାନ ଦେମା।
ଆଜି ବଲାଙ୍ଗିର ଜିଲ୍ଲା ଯୁବ କୁଲୁତା ସମାଜ ତରଫରୁ ଉଡ଼ାର ଗ୍ରାମରେ ବୃକ୍ଷରୋପଣ କାର୍ଯ୍ୟକ୍ରମ କରାଯାଇଛି। ଏଥିରେ ଦେଓଗାଁ ତହସିଲଦାର ଏବଂ ଦେଓଗାଁ ବନାଞ୍ଚଳ ସହଯୋଗ କରିଥିଲେ ଏବଂ ଆମକୁ ଏହି କାର୍ଯ୍ୟକ୍ରମରେ ଡାକିଥିବାରୁ ଆମେ ବହୁତ ଧନ୍ୟବାଦ, ବହୁତ ଖୁସି ଅଛୁ। ଏବଂ ଯେଉଁ ଚାରା ଆଣିକରି ଲଗେଇଛନ୍ତି, ତାହାକୁ କେମିତି ଯତ୍ନ କରି ସେହି ଚାରା ଗୁଡ଼ିକୁ କେମିତି ଆଗାମୀ ଦିନରେ ବଡ଼ ହେଇକରି ଆମ ପରିବେଶକୁ ଭଲ ଭାବରେ ରଖିପାରିବା, ସେଥିପାଇଁ ମୁଁ ଆଶା କରୁଛି। ଏବଂ ଏହି ଯୁବ କୁଲୁତା ସମାଜକୁ ବହୁତ ବହୁତ ଧନ୍ୟବାଦ ଏହି ପ୍ରୋଗ୍ରାମରେ।
ବଲାଙ୍ଗୀରରୁ ଜୟଶଙ୍କର ପଣ୍ଡାଙ୍କ ରିପୋର୍ଟ, ସଠିକ୍ ଖବର।